ପେହେଲଗାମଠାରେ ପାକିସ୍ତାନ ଆତଙ୍କବାଦୀ ବର୍ବର ଓ ଅମାନୁଷିକ ଭାବେ ଧର୍ମ ପଚାରି ନିର୍ମମ ହତ୍ୟା ପରେ ଦେଶବାସୀଙ୍କ ମନରେ ଆକ୍ରୋଶ ଭରି ଦେଇଥିଲା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତୀୟ ସେନା ଅପରେସନ ସିନ୍ଦୁର ନାମରେ ପାକିସ୍ତାନ ଆତଙ୍କବାଦୀକୁ ତାଙ୍କ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଏହି ଅବସରରେ ଆଜି ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲେଟ ବ୍ଲକର ବିଜେପି ଗୁଦେରପାଲି ମଣ୍ଡଳରେ ଅପରେସନ ସିନ୍ଦୁର ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ବନ୍ଦେ ମାତରମ ଧ୍ୱନି ଦେଇ ଅପରେସନ ସିନ୍ଦୁରର ବିଜୟ ଉତ୍ସବ ଶତାଧିକ ବାଇକ୍ ଡାକବାଜି ଯନ୍ତ୍ରରେ ମଣ୍ଡଳର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ତାଲପାଲି ଗ୍ରାମର ଇଷ୍ଟଦେବୀ ମା ଘାଟ ଗୁହେସିନୀ ମନ୍ଦିରରୁ ଏକ ବିଶାଳ ବାଇକ୍ ରାଲି ବାହାରିଥିଲା। ଏହି ରାଲି ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ମୁଖ୍ୟ ଭୂମିକା ନେଇଥିଲେ ଗୁଦେରପାଲି ମଣ୍ଡଳ ସଭାପତି ବିଶ୍ୱନାଥ ସାହୁ ଓ ତାଙ୍କ ସହିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଘନଶ୍ୟାମ ସାହୁ, ପୂର୍ବତନ ସଭାପତି ବିନାୟକ ଗୁରୁ, ପୂର୍ବତନ ମଣ୍ଡଳ ସଭାପତି ବିପିନ ସାହୁ, ଯଶକେତନ ସାହୁ, ମଣ୍ଡଳ ସଭାପତି ଡୋଳାମଣି ପ୍ରଧାନ, ଯୁବମୋର୍ଚ୍ଚା ସଭାପତି ଅନିଲ ବାଗ, ସମ୍ପାଦକ ଭଗବାନ ପଟେଲ ଓ ତାଙ୍କ ସହିତ ବିଜେପି କର୍ମକର୍ତ୍ତା ସମେତ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ।
ମୋ ନାଁ ବିଶ୍ୱନାଥ ସାହୁ, ଗନିଆପାଲି ଗୁଦେରପାଲି ମଣ୍ଡଳ ସଭାପତି, ଗାଇସିଲେଟ। ଆଜି ଯେନ୍ ରେଲି କରିଥିଲୁ, ଏ ରେଲିର ଉଦ୍ଦେଶ୍ୟ ହେଉଛି ପହଲଗ୍ରାମରେ ଯେନ୍ ହତ୍ୟାକାଣ୍ଡ ହେଇଥିଲା, ଆମର ଭାରତୀୟମାନଙ୍କୁ ଜାତି ଧର୍ମ ପଚରିକିରି ଯେନ୍ ମାରିଥିଲେ ପାକିସ୍ତାନର ଆତଙ୍କବାଦ ମାନେ, ତ ତାର ପ୍ରତିବାଦରେ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଭିତରକେ ଯାଇକରି ପାକିସ୍ତାନର ଆଡ୍ଡାକେ ଧ୍ୱଂସ କରିଥିଲେ। ଆଉ ଏ ଧ୍ୱଂସରେ ପାକିସ୍ତାନର ବହୁତ କ୍ଷତି ହେଇଥିଲା। ପାକିସ୍ତାନର ବହୁତ ବଡ଼ ବଡ଼ ସହରରେ କେ ଯାଇକରି ଭାରତୀୟ ସୈନ୍ୟମାନେ ଯେନେ କରାଚି, ଇସଲାମାବାଦ, ଲାହୋର ଭଳିଆ ଜାଗାକେ ଯାଇକରି ସେନ ସବୁ ଆଡ୍ଡା ମାନେ ଧ୍ୱଂସ କରିଥିଲେ। ଆଉ ଏଇଟା ସିନ୍ଦୁର ବୋଲିକରି ଗୋଟେ ନାଁ ଦିଆହେଇଥିଲା ଭାରତରୁ। ମୁଁ ତ ବହୁତ ଧନ୍ୟବାଦ ଦେମି ଆମର ଦେଶର ପ୍ରଧାନମନ୍ତ୍ରୀକେ।
ମୋ ନାଁ ବିପିନ ବିହାରୀ ସାହୁ, ଭାରତୀୟ ଜନତା ପାର୍ଟି ପୂର୍ବତନ ସଭାପତି, ଗୁଦେରପାଲି ମଣ୍ଡଳ। ପହଲଗାମର ଘଟଣାକେ ନେଇକରି ଭାରତର ଲୋକମାନଙ୍କର ଯେନ୍ ପର୍ଯ୍ୟଟନ କରିଯାଇଥିଲେ, ପାକିସ୍ତାନର ଆତଙ୍କବାଦୀ ଆମର ହିନ୍ଦୁସ୍ତାନର ଲୋକମାନଙ୍କୁ ଯେନ୍ ତାଙ୍କର ହତ୍ୟା କଲେ, ତାଙ୍କୁ ନିର୍ମମ ଭାବେ ହିନ୍ଦୁଟା ଜାତି ଧର୍ମ ପଚରି ପଚରିକିରି ମାରିଥିଲେ, ସେ ଉଦ୍ଦେଶ୍ୟର ସଫଳ ହେଇଥିଲା। ଭାରତର ପ୍ରଧାନମନ୍ତ୍ରୀ, ଦେଶର ସେନା ସମସ୍ତଙ୍କର ଏକଜୁଟ ହେଇକରି ଯେନ୍ ଆମର୍ ଦେଶକେ ଆଗେଇ ନେଇଥିଲେ ଆଉ ସେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ମୂଲପୋଛ କରିଥିଲେ ଆଉ ସିନ୍ଦୁରକେ ଆପଣେଇଥିଲେ, ସେଥିର ଲାଗି ଆମର ସେନାଙ୍କର ଗୌରବ, ଆମର ସରକାରର ଗୌରବ।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।